ବହୁତ ଲୋକ ଏଇଟା ଜାଣିନଥିବେ, ବଟ୍ ଅନୁଭବ ଭାଇ ମୋର ଆଉ ମୋର ଛୋଟ ବେଳର କନେକ୍ସନ୍ ଅଛି। ମୋର ଯିଏ ଫାଦର ଜୟପ୍ରକାଶ ମହାନ୍ତି, ସିଏ ବେସିକାଲି ଆଲବମ୍ ଇଣ୍ଡଷ୍ଟ୍ରିରେ ଭାଉକୁ ଲଞ୍ଚ କରିଥିଲା। ତ ମୁଁ ଯେତେବେଳେ ବହୁତ ଛୋଟ ଥିଲି ନା, ମୁଁ ସେତେବେଳୁ ଅନୁଭବ ମହାନ୍ତିଙ୍କୁ ଦେଖୁଛି। ଆଉ ଫର୍ଚୁନେଟଲି ମୋର ଗୋଟେ ଶୋ ଜଷ୍ଟ ବନ୍ଦ ହେଲା ବମ୍ବେରେ, ଆଉ ତାର 3 ଡେଜ୍ ପରେ ମୋ ପାଖରେ ଛକି ଶୂନର କଲ୍ ଆସିଲା। ମୁଁ ଟିକେ ସ୍କ୍ରିପ୍ଟ ନେଇକି ଚୁଜି ତ, because ଫର୍ଚୁନେଟଲି ଅନଫର୍ଚୁନେଟଲି ସେମିତି ଭଲ ସ୍କ୍ରିପ୍ଟ ନେଇକି ମୋତେ କେହି ଆପ୍ରୋଚ୍ କରିନଥିଲେ ଏପର୍ଯ୍ୟନ୍ତ, ତ ମୁଁ କରିପାରିନଥିଲି। ଓଡ଼ିଶା ଯେତେ ଯାହା ହେଲେ ବି ମୋର ମାଟି। ମୋର ବାପା ମା ଦୁଇ ଜଣ ଏଇ ଇଣ୍ଡଷ୍ଟ୍ରିର ହିଁ ଲୋକ। ମୁଁ ନବୀ ମୁମ୍ବାଇରେ ଯାଇକି ମୁଭି ଦେଖିଥିଲି, ଆଉ ସେଇଠି ଓଡ଼ିଆ ଅଡ଼ିଏନ୍ସେସ୍ ଯିଏ ବି ଆସିଥିଲେ, ତାଙ୍କର ରେସ୍ପନ୍ସ ବହୁତ ହି ଭଲ ଥିଲା। ଆଣ୍ଡ ରେସ୍ପନ୍ସ ଅବିକା ଜଣାପଡ଼ୁଛି, it's day three already. Finally ରଜର ଥର୍ଡ଼ ଡେରେ, ଲାଷ୍ଟ ଡେରେ ମୁଁ ଆସି ପହଞ୍ଚି ଯାଇଛି, and I am very glad, କାହିଁକିନା ମୁଁ ଫଟୋଜ୍ ଦେଖୁଥିଲି, ଭିଡ଼ିଓଜ୍ ଦେଖୁଥିଲି, ମିସ୍ କରୁଥିଲି ଏସବୁ ମୋମେଣ୍ଟସ୍। ପୁରା ଟିମ୍ ସମସ୍ତେ ଏକା ସାଙ୍ଗେ ଥିଲେ and I was working there, so I was feeling very disheartened and sad. ମୋତେ ମାନେ ମେସେଜ୍ ବି କରିଥିଲେ କି ୟାର, ମୋତେ ଦିବ୍ୟା ଯେମିତି କହିଲା କି ୟାର, I miss you and ଇଏ, ତାପରେ ଅନୁଭବ ଭାଇଙ୍କର ବି ଆସିଥିଲା ଇଏ। So I am very glad that I'm here finally. ଆଉ ମୁଁ ନବୀ ମୁମ୍ବାଇରେ ଯାଇକି ମୁଭି ଦେଖିଥିଲି, ଆଉ ସେଇଠି ଓଡ଼ିଆ ଅଡ଼ିଏନ୍ସେସ୍ ଯିଏ ବି ଆସିଥିଲେ, ତାଙ୍କର ରେସ୍ପନ୍ସ ବହୁତ ହି ଭଲ ଥିଲା। ଆଣ୍ଡ ରେସ୍ପନ୍ସ ଅବିକା ଜଣାପଡ଼ୁଛି, it's day three already and Chhaki Suna is doing good. ତ ମୁଁ ଏମିତି ଆପଣମାନେ ଭଲ ପାଇବା ଦେଉଥାନ୍ତୁ, that's all.
Ma'am, ଆପଣ ମୁମ୍ବାଇରେ କାହାକୁ ଟ୍ରେଲର ଦେଖିଛନ୍ତି? ଆପଣଙ୍କୁ ଯେ କୋ ଆର୍ଟିଷ୍ଟ ରହିଛନ୍ତି, ସିରିଏଲର ହେଇଗଲେ?
Yeah, definitely, because ଆଜିକାଲି because of social media ସବୁ କିଛି ପୋଷ୍ଟ ହେଇ ହିଁ ଯାଉଛି। ସୋ ଯେତେବେଳେ ଟ୍ରେଲର ଲଞ୍ଚ ହେଲା, it was on YouTube, it was on Instagram. ତ ଆମ ଶୋ ମାନେ ଷ୍ଟାର ପ୍ଲସ୍ରେ ଆସୁଛି ଓ ହମନୱା ତୁମ ଦେନା ସାଥ ମେରା। ତ ଯେତିକି ବି ଆମର କାଷ୍ଟ ଅଛନ୍ତି, କ୍ରୁ ଅଛନ୍ତି, ଆମ ଡିରେକ୍ଟର, ଆମ ପ୍ରଡ୍ୟୁସର, ସେମାନେ ଟିଜର ବି ଦେଖିଛନ୍ତି, ଟ୍ରେଲର ବି ଦେଖିଛନ୍ତି, ମୁଭିର ଗୀତ ବି ଦେଖିଛନ୍ତି ଅବିକା। ଆଉ ଅବିକା ତ କିଛି କିଛି କ୍ଲିପ୍ସ ବି ସେମାନେ ଦେଖିଛନ୍ତି and they are really intrigued, they are very interested, କ୍ୟୁଁକି କାହିଁକିନା ଏମିତି ଗୋଟେ ଟାଇପ୍ର cinema, like a thriller coming from a regional point, is something that is very rare. Usually ଆମେ ସାଉଥରେ ଦେଖୁ, ବେଙ୍ଗଲରେ ବି ଏତେ ଥ୍ରିଲର ବଗେରା ହୁଏନି। Usually it's a South thing, କିନ୍ତୁ something like this coming from Odisha is very rare from them. ଆଉ ସେଇଥିପାଇଁ ସେମାନେ ବହୁତ ଆପ୍ରିସିଏଟ୍ ବି କରୁଥିଲେ କି ଏମିତି ସବୁ କନସେପ୍ଟ ଫାଇନାଲି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ନେଇକି ଆସୁଛି, and they are very interested କି କେବେ ଆସିବ, ଆଟଲିଷ୍ଟ ଆପ୍ଲିକେସନରେ ଆସିଯାଉ କି ଅନଲାଇନ୍ ଆସିଯାଉ, କେବେ ଟେଲିକାଷ୍ଟ ହଉ, ସେମାନେ ଦେଖିପାରିବେ।
ଆମେ ଭାବିଲୁ ଆପଣ ଓଡ଼ିଶା ଆଉ ଓଲିଉଡ଼ ଛାଡ଼ିଦେଲେ ବୋଧେ, କାହିଁକିନା ଆମେ ବହୁତ ଦିନ ହେଇଗଲାଣି ଆପଣଙ୍କୁ ଦେଖୁନଥିଲୁ। ମାନେ କ'ଣ ଥିଲା ରିଜନ୍ ନା ଅନୁଭବ କେମିତି ଆପଣଙ୍କୁ ବାଛିଦେଲେ
No, no. ନାଇଁ, ଡେଫିନେଟଲି not. Odisha ଯେତେ ଯାହା ହେଲେ ବି ମୋର ମାଟି। ମୋର ବାପା ମା ଦୁଇ ଜଣ ଏଇ ଇଣ୍ଡଷ୍ଟ୍ରିର ହିଁ ଲୋକ। ମୁଁ ବି ଏଇ ଇଣ୍ଡଷ୍ଟ୍ରିର ଲୋକ। ମୁଁ ଯେତିକି କାମ ଶିଖିଛି, ମୋତେ ଆଜି ଯେତିକି କାମ ଆସୁଛି, ମୁଁ ସେଇଟା ଓଡ଼ିଶାରୁ ଶିଖିଛି। ତ ଇଟ୍ is never that କି ମୁଁ ଓଡ଼ିଶାରେ କେବେ କାମ କରିବିନି। Yes, but as a artist myself ମୁଁ ଟିକେ ସ୍କ୍ରିପ୍ଟ ନେଇକି ଚୁଜି ତ, because ଫର୍ଚୁନେଟଲି ଅନଫର୍ଚୁନେଟଲି ସେମିତି ଭଲ ସ୍କ୍ରିପ୍ଟ ନେଇକି ମୋତେ କେହି ଆପ୍ରୋଚ୍ କରିନଥିଲେ ଏପର୍ଯ୍ୟନ୍ତ, ତ ମୁଁ କରିପାରିନଥିଲି। ଆଣ୍ଡ ମଝିରେ ମଝିରେ କିଛି ଗୋଟେ ଦୁଇଟା ଭଲ ସ୍କ୍ରିପ୍ଟ ଥିଲା ବି, ବଟ୍ because Hindi TV ଇଣ୍ଡଷ୍ଟ୍ରିରେ ମୁଁ ଡେଲି ସୋପ୍ କରେ, ଆଣ୍ଡ ଡେଲି ସୋପ୍ ଆପଣମାନେ ଜାଣିଛନ୍ତି କେମିତି ହୁଏ, it is rigorous work. ଆପଣମାନେ ମାସରେ 28 ଦିନ, 30 ଦିନ ଖଣ୍ଡେ କାମ କରୁଛନ୍ତି, ତ ଗୋଟେ ସିନେମା ପାଇଁ ମୁଁ ସେତିକି ଟାଇମ୍ ଦେଇପାରିନଥାନ୍ତି। ସୋ ସେଇଥିପାଇଁ ଏଇଟା ୱାର୍କଆଉଟ୍ କରିପାରିନଥିଲା। ଫର୍ଚୁନେଟଲି ମୋର ଗୋଟେ ଶୋ ଜଷ୍ଟ ବନ୍ଦ ହେଲା ବମ୍ବେରେ, ଆଉ ତାର 3 ଡେଜ୍ ପରେ ମୋ ପାଖରେ ଛକି ଶୂନର କଲ୍ ଆସିଲା, ଆଣ୍ଡ ଫର୍ଷ୍ଟ ଷ୍ଟୋରି ନେଇକି କଲ୍ ଆସିଲା, and I really like the screenplay. ମାନେ ମୋତେ ସର୍ଟରେ ଷ୍ଟୋରି କୁହାହେଇଥିଲା, ଆଉ ମୋତେ ବହୁତ ଭଲ ଲାଗିଲା କି okay, this is very interesting story, ବହୁତ ବଢ଼ିଆ ଲାଗୁଛି, ବହୁତ different. It is not your typical masala romance, fight ଚାଲିଛି, ତାପରେ ଗୀତ ହେଲା, ତାପରେ କ୍ଲାଇମ୍ୟାକ୍ସ ହେଲା and ସରିଗଲା। It was very different, so I was very interested. ତାପରେ ମୋତେ ଜଣାପଡ଼ିଲା କି ଭାଉ, ମାନେ ପାପୁନ ଭାଇ, ଅନୁଭବ ଭାଇ, ସିଏ ଏଇଥିରେ ମେନ୍ ଆକ୍ଟର ଅଛନ୍ତି, and then I was shocked because, see, ବହୁତ ଲୋକ ଏଇଟା ଜାଣିନଥିବେ, ବଟ୍ ଅନୁଭବ ଭାଇ ମୋର ଆଉ ମୋର ଛୋଟ ବେଳର କନେକ୍ସନ୍ ଅଛି। ମୋର ଯିଏ ଫାଦର ଜୟପ୍ରକାଶ ମହାନ୍ତି, ସିଏ ବେସିକାଲି ଆଲବମ୍ ଇଣ୍ଡଷ୍ଟ୍ରିରେ ଭାଉକୁ ଲଞ୍ଚ କରିଥିଲା। ତ ମୁଁ ଯେତେବେଳେ ବହୁତ ଛୋଟ ଥିଲି ନା, ମୁଁ ସେତେବେଳୁ ଅନୁଭବ ମହାନ୍ତିଙ୍କୁ ଦେଖୁଛି। ଆଉ ଅନୁଭବ ମହାନ୍ତି ଆଜି କେମିତି ଅନୁଭବ ମହାନ୍ତି ହେଇଛନ୍ତି, first Jayaprakash Mohanty and then Har Patnaik sir, ତ ସେଇ ପୁରା ଜର୍ଣ୍ଣି ମୁଁ ଦେଖିଛି। ଆଉ ଯେତେବେଳେ ଆମର ଫାର୍ଷ୍ଟ ଦେଖା ହେଲା ଛକି ସୁନର ସୁଟ୍ର ଡେରେ, ପାପୁନ ଭାଇ ମୋତେ ସେୟା କହିଲେ କି ତତେ ମୁଁ କାନ୍ଧରେ ନେଇକି ବୁଲଉଥିଲି ରେ ଛୋଟବେଳେ, ତୁ ଅବିକା ଆସିକି ମୋ ସାଙ୍ଗରେ କାମ କରୁଛୁ। So it was definitely very exciting, and ଦେଖନ୍ତୁ, କମ୍ ବ୍ୟାକ୍ କରିବାର ଡେଫିନେଟଲି ମୋର ଇଚ୍ଛା ଥିଲା।